ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ତା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କଣ ଗାଡ଼ି ଚଲେଇବାର ଅଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲୋକରେ ଜିନିଷ କର ହେଲା ତମେ।
ଏ ରାତିରେ କିଏ ଦବ ଲକରରୁ କାଢ଼ିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢ଼ି? ତାପରେ ମୋତେ କ'ଣ ଜଣା ଯେ ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢ଼ିକି ସିନା ଦେଇପାରି ଆଉ।
କ୍ୟାସ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ହେଲେ କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇବି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ?
ତମେ କାହାକୁ ଗୋଟେ ଡାକ, ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ଶୁଣିଲେ ତ, ଟଙ୍କା ନେବ ମଣିଷ ଦେବ। ମୁଁ କୋଟିଏ କି 2 କୋଟି ଦେଇପାରିବିନି, ମୁଁ ଆଉ ଝିଅ ପିନ୍ଧିଥିବା ସୁନା ଗହଣା ଦେଇପାରିବି। କୋଟିଏ ଟଙ୍କା ବଦଳରେ ସୁଧୀରଙ୍କ ପତ୍ନୀ ରଶ୍ମିତା ପିନ୍ଧିଥିବା 10 ତୁଳା ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ମଧ୍ୟ ରାଜି ହୋଇଥିଲେ। କେସ୍ କରିବା କିମ୍ବା କଥା ଲିକ୍ ହେଲେ ରଶ୍ମିତାଙ୍କୁ ମିଳିଥିଲା ଚେତାବନୀ। ସେପଟେ ଅପହରଣକାରୀର ମିଶନ ଥିଲା ଆର୍ ୟା ପାର୍। ସେଥିପାଇଁ ଅଭିଯୁକ୍ତ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଏପ୍ରିଲ 15ରେ କିଡନାପ୍, ଏପ୍ରିଲ 22ରେ ଗଞ୍ଜାମ ସୋରଡ଼ାର ରସି ପଙ୍କାଳ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମୃତଦେହ, ସେ ପୁଣି ଗଳିତ ଅବସ୍ଥାରେ। ତଦନ୍ତ ପରେ ସାମ୍ନାକୁ ଆସିଥିଲା ଦାଦା ସୁଧୀର ପାତ୍ରଙ୍କ ମର୍ଡର ପାଇଁ ଝିଆରୀ ନିବେଦିତାର 4 ମାସର ବ୍ଲୁ ପ୍ରିଣ୍ଟ। ପ୍ରେମିକ କାଳୁ ପ୍ରଧାନ ସହ ମିଶି ନିବେଦିତାର ଜଘନ୍ୟ ଷଡ଼ଯନ୍ତ୍ର। ସେପଟେ ଆଜି ଶେଷ ହୋଇଛି 3 ଦିନିଆ ରିମାଣ୍ଡ। ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ବହୁ ତଥ୍ୟ ଉଗାଳିଛି। ଏପରିକି ଗୋଟିଏ ଦିନ ଏବଂ ରାତି ସେମାନଙ୍କୁ ସିନ୍ ରିକ୍ରିଏସନ୍ ବି କରିଛି। ଅଭିଯୁକ୍ତ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ରଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା। ଆଜି ସେମାନଙ୍କ ରିମାଣ୍ଡ ଶେଷ ହୋଇଥିବା ଯୋଗୁଁ କୋର୍ଟରେ ହାଜର କରି ପୁଣି ଜେଲ୍ ପଠାଇବ ପୋଲିସ। ସେପଟେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ବି ରିମାଣ୍ଡରେ ଅଣାଯିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।